ଗଞ୍ଜାମରେ କଥା ସମସ୍ତଙ୍କୁ ଜଣା ଯେ ପ୍ରଦୀପ ପାଣିଗ୍ରାହୀ, ଆପଣ ତାକୁ ସ୍ୱୀକାର କରନ୍ତୁ ନ କରନ୍ତୁ, କିନ୍ତୁ ଏକଥା ସତ ଯେ ଗଞ୍ଜାମ ଭିତରେ ବିଜୁ ଜନତା ଦଳକୁ କାଟିବା ଆଉ ଭାରତୀୟ ଜନତା ପାର୍ଟି ସପକ୍ଷରେ ଗୋଟେ ହାୱା ତିଆରି କରିବା ଆଉ ଗଞ୍ଜାମବାସୀଙ୍କ ଭିତରେ ଏଇ ଯୋଉ ଅସ୍ମିତା ବା ଗୋଟେ ସ୍ୱାଭିମାନର ହାୱା କି ଆପଣଙ୍କ ନେତା, ଆପଣଙ୍କ ଲୋକକୁ ହଇରାଣ କରାଯାଇଛି, ତାର ପରିବାରକୁ ହଇରାଣ କରାଯାଇଛି, ପାଣ୍ଡିଆନ ନବୀନ ବାବୁ ମିଶିକି ମତେ ମାରିଛନ୍ତି, ଏମାନେ ମିଶିକି ମତେ ସଫା କରିଛନ୍ତି, ଏଇ ଘଟଣାଟା ଗଞ୍ଜାମବାସୀଙ୍କ ଭିତରେ ପୁରେଇବାରେ ଏକମାତ୍ର ନେତା ପ୍ରଦୀପ ପାଣିଗ୍ରାହୀ କରିଛନ୍ତି। ଏକଥା କି ସ୍ୱୀକାର କରୁ ନ କରୁ। ଏଇ ଯୋଉ ଲେଖା ଛିଡେଇବା ସାରା ଓଡିଶାରେ, ଇଟ ୱାଜ ଏଇ କଥାଟା କେବଳ ଗଞ୍ଜାମ ଭିତର ଲୋକଙ୍କୁ ଜଣାଥିଲା ଯେ ଲେଖା ଛିଡେଇବା ଏଇ ଯୋଉ ଲୋକାଲ କଲୋକିଆଲ ଲାଇନଟା, ଏଟା ଓଡିଶାର ଅଲଗା ଜାଗାରେ ବିଶେଷ ବ୍ୟବହାର ହୁଏ ନାହିଁ, ପ୍ରାୟ ନୁହଁ। ବହୁ ଲୋକ ଜାଣିନଥିବେ ଲେଖା ଛିଡେଇ ଦବା କଣ, ଇଏ କଣ ଲେଖା ଛିଡେଇ ଦବା। ଏହାକୁ ପବ୍ଲିକ ପ୍ଲାଟଫର୍ମରେ, ଭାଷଣରେ ସ୍ଲୋଗାନ ହିସାବରେ ଯଦି କୋଉ ନେତା ଭାରତୀୟ ଜନତା ପାର୍ଟି ସପକ୍ଷରେ ନେଲା ଆଉ ବିଜୁ ଜନତା ଦଳକୁ ସଫା କରିବା ପାଇଁ ସିଧାସଳଖ ନିଆଁକୁ ଡେଇଲା, ସିଏ ହଉଛନ୍ତି ପ୍ରଦୀପ ପାଣିଗ୍ରାହୀ। ଧର୍ମେନ୍ଦ୍ର ପ୍ରଧାନ ଦେଖିବେ ଲାଷ୍ଟ ୱିକରେ ଇଏ ଗଞ୍ଜାମରେ ପୋଲସରା, ବୁଗୁଡା, କବିସୂର୍ଯ୍ୟନଗର, ଇଏ ଯୋଉ ଯୋଉ ନିର୍ବାଚନ ମଣ୍ଡଳୀ ଆପଣ ଦେଖିବେ, ଭଞ୍ଜନଗର, ଇଏ ସବୁ ଜାଗା, ପୋଲସରା, ସୁରଟ, ଏ ସବୁ ଜାଗା ଆପଣ ଦେଖିବେ, ଖଲିକୋଟ, ଇଏ ଆସ୍କା ନିର୍ବାଚନ ସଂସଦୀୟ ନିର୍ବାଚନ କ୍ଷେତ୍ର ଭିତରେ ଆସୁଛି। ତେଣୁ ଇଏ ଗୋଟେ ବାହାନା ନିଆଯାଇପାରେ ଯେ ପ୍ରଦୀପ ପାଣିଗ୍ରାହୀଙ୍କୁ ସେ ଜାଗାକୁ ନିଆଗଲା ନାହିଁ। କୌଣସି ଏତେ ବିରାଟ ବଡ ମିଶ୍ରଣ ପର୍ବ କଲେ, ବିଜେଡି କଂଗ୍ରେସର ବହୁ ନେତାଙ୍କୁ ମିଶାଇଲେ, ଭାରତୀୟ ଜନତା ପାର୍ଟି ପାଇଁ ନିଶ୍ଚିତ ଭାବରେ ଏ ସୁଖବର। ଅନେକ ଭାବି ପାରନ୍ତି, କିନ୍ତୁ ଦଳ ପାଇଁ କରୁଛନ୍ତି, ମନା ନାହିଁ। ଦଳ ବଢିବା ସହିତ ଧର୍ମେନ୍ଦ୍ର ପ୍ରଧାନଙ୍କର ପତିଆରା ବଢିବା ସହିତ କଟୁଛି କାହାର, ଏକୁ ଦେଖିବାର ଆବଶ୍ୟକତା ଅଛି। ଇଏ ପୁରା ଶୋ ଲାଗୁଛି ଯେଭଳି କି ମନମୋହନ ସାମଲ ଡଜଣ୍ଟ ଏକ୍ଜିଷ୍ଟ, ପାର୍ଟିର ସଭାପତି, ପାର୍ଟି ଲିଡରସିପ ଡଜଣ୍ଟ ଏକ୍ଜିଷ୍ଟ, ମୋହନ ମାଝୀ ମୁଖ୍ୟମନ୍ତ୍ରୀ, ତେଣୁ ତାଙ୍କ କଥା ଛାଡ଼, ଇଏ ମିଶ୍ରଣ କଥା ଉଠୁନାହିଁ, ମିଶ୍ରଣ ପର୍ବ ସିଏ ରହିବେ। କିନ୍ତୁ ଏ କାର୍ଯ୍ୟକ୍ରମ ବି ତା ଭିତରେ ସରକାରୀ କାର୍ଯ୍ୟକ୍ରମ ବହୁତ ଅଛି। ୟା ଭିତରେ ଅନ୍ତତଃ ପକ୍ଷେ ଆଶା କରାଯାଉଥିଲା ଯେ ପ୍ରଦୀପ ପାଣିଗ୍ରାହୀ ଅନ୍ତତଃ ପକ୍ଷେ ରହିବେ ତା ଭିତରେ। କିନ୍ତୁ ପ୍ରଦୀପ ପାଣିଗ୍ରାହୀଙ୍କୁ ଇଏ ଗଞ୍ଜାମ ଲୋକସଭା କ୍ଷେତ୍ର କହିକି ନୁହଁ, ଭିତରେ ହଉନାହିଁ ବୋଲି କହିକି ସାଇଡ୍ ମରା ହେଲା। କିନ୍ତୁ ପ୍ରଦୀପ ପାଣିଗ୍ରାହୀଙ୍କର କାର୍ଯ୍ୟକ୍ରମ ଆଉ ପ୍ରଦୀପ ପାଣିଗ୍ରାହୀଙ୍କର ମିଶ୍ରଣ କେବଳ ଗଞ୍ଜାମ ଲୋକସଭା କ୍ଷେତ୍ର ପାଇଁ ଇଏ କାର୍ଯ୍ୟ କାମଗାର ହେଇନଥିଲା ବା ଇଏ ଉପଯୋଗୀ ହେଇନଥିଲା, ଇଏ ପ୍ରଭାବିତ କରିଥିଲା ମଧ୍ୟ ଗଞ୍ଜାମ ଜିଲ୍ଲାର ବାକି ଲୋକସଭା କ୍ଷେତ୍ର ଆସ୍କା ପାଇଁ। ଅନ୍ୟାନ୍ୟ ଅଞ୍ଚଳ ମଧ୍ୟ ତାଙ୍କର ବହୁତ ଯୋଗଦାନ ଥିଲା ବା ତାଙ୍କର ଇଏ ଏଫେକ୍ଟ ପକେଇଥିଲା ଅନ୍ୟାନ୍ୟ ବିଜେପିରେ ଯୋଗଦାନ ଅନ୍ୟ ବିଧାନସଭା ଆଉ ଲୋକସଭା କ୍ଷେତ୍ର ପାଇଁ। ସେ ଜାଗାରେ ଆପଣ ଦେଖିବେ ନିଆଗଲା ନାହିଁ। ସେପଟେ ଆପଣ ପାରାଦୀପ ଦେଖନ୍ତୁ, ଜଗତସିଂହପୁର ଦେଖନ୍ତୁ, ସବୁ ଜାଗାରେ ବୁଲୁଛନ୍ତି। ଆଉ ସେଇ ଜାଗାରେ ଯୋଉ ଜାଗାରେ ଦେଖନ୍ତୁ ସିଏ ତାଙ୍କର ଅନୁଗତ ବିଧାୟକକୁ ଦେଇଛନ୍ତି, ଯୋଉ ବିଧାୟକ ଗୁଡ଼ିକ ତାଙ୍କ ପ୍ରତି ଅନୁଗତ ଅଛନ୍ତି, ଇଏ ସେଇ ଜାଗାରେ ବୁଲୁଛନ୍ତି। ଅର୍ଥାତ୍ ନିଜର ମେଳିଟାକୁ ଇଏ ଇଣ୍ଟରପ୍ରିଟ ହଉଛି କି ନିଜର ମେଳିକୁ ଜବରଦସ୍ତି ସଂଗଠିତ କରୁଛନ୍ତି। ଯଦି ଦଳର କାର୍ଯ୍ୟକ୍ରମ ଥିଲା, ଏତେ ବିରାଟ ବଡ କାର୍ଯ୍ୟକ୍ରମ କଣ ଦଳ ସଭାପତିଙ୍କ ପାଇଁ ଏତେ ଛୋଟ ହେଇଯାଉଛି ଯେ ଦଳ ସଭାପତି ଏଇସବୁ କାର୍ଯ୍ୟକ୍ରମ ଯିବନି? କେନ୍ଦ୍ର ମନ୍ତ୍ରୀ, ସମ୍ବଲପୁରର ସାଂସଦ ଆସିକି ମିଶ୍ରଣ କରାଇବେ, କିନ୍ତୁ ଲୋକାଲ ସେଇ ଜିଲ୍ଲାର ଆଉ ପ୍ରଭାବୀ ସାଂସଦ କଣ ଯିବ ନାହିଁ? ଯଦି କୁହାଯାଇପାରେ କି ମିଶ୍ରଣ ଥିଲା ଆସ୍କାକୁ ନେଇକି, ଆସ୍କାର ଏମପି ଥିଲେ, କିନ୍ତୁ ଗଞ୍ଜାମ ନଥିଲେ, ଆପଣ କୋଉଠିକାର ଏମପି ନା? ଇଏ ପ୍ରୋଜେକ୍ଟ କରାହଉଛି ଯେ ଓଡ଼ିଶାର ବିଜେପି କହିଲେ ଧର୍ମେନ୍ଦ୍ର ପ୍ରଧାନ, ଓଡ଼ିଶାର ସଂଗଠନ କହିଲେ ଧର୍ମେନ୍ଦ୍ର ପ୍ରଧାନ। ଇଏ ଯୋଉ ଭାରତୀୟ ଜନତା ପାର୍ଟିର ଓଡ଼ିଶାର କ୍ୟାଡରକୁ ଯୋଉ ପୋଲାରାଇଜ କରୁଛନ୍ତି ଧର୍ମେନ୍ଦ୍ର ପ୍ରଧାନ ଆଉ ଏତେ ଏଗ୍ରେସିଭଲି କରୁଛନ୍ତି, ଇଏ ଅନ୍ୟ ନେତାଙ୍କ ଛାତିରେ ଛନକା ପକେଇ ପୁରେଇବା ସ୍ୱାଭାବିକ, ଆଉ ଇଏ ଆଲୋଚନା ହେବା ମଧ୍ୟ ସ୍ୱାଭାବିକ।